ନାଁଟା ମ୍ୟାଡ଼ାମ?
ମୋ ନାଁ ସବିତା ସିଂ। ମୁଁ ମା ଦୁର୍ଗା ଦେବୀ ପ୍ରଡ୍ୟୁସର କମ୍ପାନୀର ବିଓଡି ମେମ୍ବର।
କ'ଣ କହିବେ, ଆଜି ଏ କ'ଣ ପ୍ରୋଗ୍ରାମ ଆପଣଙ୍କର ସବୁ ଚାଲିଛି ଏଠି ଆଉ କ'ଣ କ'ଣ ସବୁ ବନା ହୁଏ?
ଆମର ହେଉଛି ଆଜି ହେଉଛି AGM meeting କରାହେଉଛି। ତ ବର୍ଷକୁ ଥରେ AGM meeting ହୁଏ। ତ ସେ AGM ମିଟିଂରେ ହେଉଛି ଆମର ଯେତିକି ସେୟାର ହୋଲ୍ଡର ମା' ମାନେ ଅଛନ୍ତି, ତ ସମସ୍ତେ ଆସିକି ଏଇଠି ଆମର ଯେଉଁ ବର୍ଷ ସାରାରେ କ'ଣ କ'ଣ କାମ ହୋଇଥାଏ, ସେ କାମ ବିଷୟରେ ଆଲୋଚନା ହୁଏ। ଆଉ କେତେ ଟଙ୍କାର ବିଜନେସ୍ ଚାଲିଥିଲା, ତାରି ଉପରେ ମଧ୍ୟ ଆଲୋଚନା ହୁଏ। ସେଥିରୁ ଆମର ଲାଭ କେତେ ହେଇଛି ନା ଲସ୍ ହେଇଛି, ସବୁ ଆମର CEO madam ଆମକୁ ବର୍ଷକୁ ଥରେ ସେ ହିସାବ ଆମକୁ ଦେଖାନ୍ତି ସବୁ ମାଆମାନଙ୍କୁ ନେଇକି।
କ'ଣ କ'ଣ ଜିନିଷ ବନା ହୁଏ?
ବନା ଆମର ଯେଉଁ ଜିନିଷ କାମ ହେଉଛି, APO ସହିତ ଯେଉଁ କାମ ଜଡ଼ିତ ରହିଛି, ଆମର ଛେଳି, କୁକୁଡ଼ା, ଶାଳପତ୍ର, ମହୁ, ମହୁଲ ଏବଂ ଏବେ ନୂଆ ଟ୍ରାଏଲ୍ରେ ଆମେ ନେଇଛୁ ତ ପଣସଟାକୁ, ପଣସ ମଞ୍ଜି କଲେକ୍ସନ୍ କରାହେଉଛି। ପଣସ ମଞ୍ଜିରୁ ଆମର ଅଟା ତିଆରି ହେଉଛି ଆଉ ପଣସଠାରୁ ଆମର ହେଉଛି ଚିପ୍ସ ତିଆରି ହେଉଛି, ତା ସହିତ ଆମର ଆଚାର ମଧ୍ୟ ହେଉଛି।
ମହିଳାମାନେ କେତେ ଖୁସି ରହୁଛନ୍ତି ଯେ ମହିଳାମାନେ ଆଗରୁ ସବୁ ଘରେ ବସୁଥିଲେ, ବର୍ତ୍ତମାନ ଆସିକି ଏତେ ସୁନ୍ଦର କାମ କରୁଛନ୍ତି, କେତେ ଖୁସି ରହୁଛନ୍ତି?
ମହିଳାମାନେ ତ ବହୁତ ଖୁସିରେ ଅଛନ୍ତି। ତ ଆଗରୁ ତାଙ୍କର କିଛି ମାନେ ରୋଜଗାର ନଥିଲା। ତ ସଭା ଆସିବା ପରେ ସେ ଆମ ସାଙ୍ଗରେ ମାନେ ଟ୍ରେନିଂ ଦେଲେ ଆମକୁ। ଟ୍ରେନିଂ ଦେଲା ପରେ ଆମେ ଛେଳି କୁକୁଡ଼ା ପାଳନ କଲୁ, ଆମର ଶାଳପତ୍ର କେମିତି ସିଲେଇ ହୁଏ ତା ଉପରେ ଟ୍ରେନିଂ ଦେଲେ। ତା ସହିତ ଆମର ଯେଉଁ ବୃନ୍ଦାଗଡ଼ିରେ ଗୋଟେ ଅଫିସ୍ ଅଛି, ତ ବୃନ୍ଦାଗଡ଼ି ଅଫିସରେ ଆମର କିଛି ମାଆ ମାନେ ଯାଇକି ସେଇଠି ଶାଳପତ୍ର ସିଲେଇ କରୁଛନ୍ତି, ଆଉ କିଛି ମାଆ ମାନେ ଯାଇକି ସେଇଠି ଆମର ପ୍ରେସ୍ କରୁଛନ୍ତି, ଯେଉଁକି ଦୋନା, ଟିଫିନ୍ ପ୍ଲେଟ୍, ଖଲି ଏଇସବୁ ତିଆରି ହେଉଛି। ଆଉ ଯେଉଁ ମାଆ ମାନେ ଆମର ଇଣ୍ଟରେଷ୍ଟ ଅଛନ୍ତି, ତ ସେମାନେ ଆସିପାରୁନାହାନ୍ତି ବୃନ୍ଦାଗଡ଼ି ଅଫିସ୍ ପାଖକୁ ଆମର, ସେଇ ମାଆ ମାନେ ଆମର ଗାଁରେ ସେମାନେ ସିଲେଇ କରୁଛନ୍ତି। ତ ଆମର 2ଟା 3ଟା ଗାଁରେ ଆମର କ୍ଲଷ୍ଟର ତିଆରି ହେଇଛି। ସେ 3ଟା ଗାଁରେ ଆମର SHG ମାଆ ମାନେ ପ୍ରତ୍ୟେକ ଗାଁରେ ଆମର 10ଟା, 12ଟା, 15ଟା ଏମିତି ମେସିନ୍ ପଡ଼ିଛି। ତ ସେଇଠି ଆମର ମାଆ ମାନେ କିଛି ସିଲେଇ କରୁଛନ୍ତି। ଆମ କମ୍ପାନୀ ଗାଡ଼ି ଯାଉଛି ପତ୍ର ନେଇକି, ପୁଣି ସେ କମ୍ପାନୀ ଗାଡ଼ିରେ ଆମର ପତ୍ର ନେଇକି ଆସୁଛନ୍ତି। ଆମ କମ୍ପାନୀରୁ ହିଁ ସେମାନଙ୍କୁ ଛୁଞ୍ଚି ବି ଦିଆହେଉଛି, ସୂତା ବି ଦିଆହେଉଛି, ସବୁ ପ୍ରକାର ସୁବିଧା ଦିଆହେଉଛି। ତା ସହିତ ଆମର ଉଦଳା ବ୍ଲକ ଛାଡ଼ିକି ଆମର ସାମାଖୁଣ୍ଟା ବ୍ଲକରେ ବି ମଧ୍ୟ ଆମର କିଛି ମାଆମାନଙ୍କୁ ଆମେ ଟ୍ରେନିଂ ଦେଇକି ତ ସେଇଠି ବି ଆମର ଶାଳପତ୍ର କଲେକ୍ସନ୍ ହେଉଛି। ଶାଳପତ୍ର କଲେକ୍ସନ୍ ହେଉଛି। ତା ସହିତ ପୁଣି ଯୋଜନା ରଖାହେଇଛି, ସେଇଠି ବି ଆମର ଏଇଠି ଯେମିତି ଆମର ଗୋଟେ SPB ତିଆରି ହେଇଛି, ସେଇଠି ବି ଆମେ ସେମିତି ଗୋଟେ କରିବୁ, କଲେକ୍ସନ୍ ସେଣ୍ଟର କରିବୁ। ତ କିଛି ମା ମାନେ ଆସିକି ସେଇଠି ଆମର ସିଲେଇ କରିବେ, ତା ସହିତ ନିଜ ଆଜ୍ଞା। ଉଦଳା ବ୍ଲକ ଛାଡ଼ିକି ମୁଁ ସାମାଖୁଣ୍ଟା ବ୍ଲକରେ ମଧ୍ୟ ମୁଁ ଯାଇକି ଆମର ମାଆମାନଙ୍କୁ ଆମର ଶାଳପତ୍ରରେ କେମିତି ସିଲେଇ ହେବ ସେଇ ବିଷୟରେ ମଧ୍ୟ ମୁଁ ଟ୍ରେନିଂ ଦେଇକି ଆସିଛି। ଯେତେବେଳେ କହିଲୁ ମାଆମାନଙ୍କୁ 100 ଟଙ୍କା ଲେଖା ଦେବା ପାଇଁ, ତ ଆମ ମାଆ ମାନେ ରାଜି ହେଉନଥିଲେ। ତ କାରଣ ହେଉଛି ଚିଟଫଣ୍ଡ ମାନେ ଯେଉଁମାନେ ଅଛନ୍ତି, ତ ସେମାନେ 10,000 ପର୍ଯ୍ୟନ୍ତ ଦେଇଛନ୍ତି। ତ ଆମର ହେଉଛି ମୁଁ ବିଓଡ଼ିରେ ରହିବା ଦ୍ୱାରା ମୁଁ ଫାଷ୍ଟ ତ ମୁଁ ଜଣେ ଗାଁର ଜଣେ SHG ମହିଳା ଥିଲି। ତ ଘର ପାଖରେ ହିଁ ମୁଁ ରହୁଥିଲି, ବାହାରକୁ କୌଣସି ଆଡ଼େ ଯାଇପାରୁନଥିଲି। ଇନକମ୍ ମଧ୍ୟ ବଢ଼ିଲା। ବଢ଼ିଲା ସଙ୍ଗେ ସଙ୍ଗେ ମୁଁ ଗୋଟେ ସ୍କୁଟି ମଧ୍ୟ କିଣିଲି, ତାପରେ ବଡ଼ ମୋବାଇଲ ମଧ୍ୟ କାମ କରୁଥିଲି। ତ ଫାଷ୍ଟ ହେଉଛି ଆମର ଯେଉଁ ମା ମାନେ ଯେଉଁ ଦିଦି କହିକି ଗଲେ, ତ ମିଟିଂ କରୁଥିଲି, ଯେଉଁ ଆମର ମିଟିଂ ବସିଲୁ, ତାଙ୍କ ସ୍ୱାମୀମାନେ ମଧ୍ୟ ମିଟିଂ ବସିଲା। ଯେତେବେଳେ ତାଙ୍କୁ ବୁଝେଇଲୁ, ବୁଝେଇଲା ପରେ ଆମ ମା ମାନେ 100 ଟଙ୍କା ଲେଖା ସେୟାର
ଆଉ ସରକାରଙ୍କର ପ୍ରୟାସ ଆଉ ଆପଣଙ୍କର ନିଜ ପ୍ରୟାସରେ ଆଜି ଯେଉଁ ସଭା ଏନଜିଓ କାମ
ଏଇଟା ତ ବୋଧେ ବିନା ମାନେ।
ନମସ୍କାର। ତା ଛଡ଼ା ଆପଣମାନଙ୍କୁ ସ୍ପେଶାଲି ଯେଉଁମାନେ ଏତେ ଦୂରରୁ ମା ମାନେ ଆସି
ଅଭିଜିତ ସାର୍, ତାଙ୍କଠୁ ଆରମ୍ଭ କରିକି ଏବଂ ତାଙ୍କଠୁ ଆମେ ଶୁଣିବା ଦୁଇ ପଦ ଏଇ ମାଆମାନଙ୍କ ଉଦ୍ଦେଶ୍ୟରେ ଏବଂ ଦୁର୍ଗା ଦେବୀ ହିଙ୍ଗୁଳାର ବିକାଶ ଉଦ୍ଦେଶ୍ୟରେ।
ସମସ୍ତଙ୍କୁ ସମସ୍ତଙ୍କର।
ଧନ୍ୟବାଦ।